ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 22nd July 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୁଇଜ୍ ଥିଲା, "What is the currency of South Africa?" South ଆଫ୍ରିକାର ମୁଦ୍ରାର ନାମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି option number A, rand. Next question ଥିଲା ଆପଣମାନଙ୍କ ପାଇଁ, "Nagarhole National Park and Tiger Reserve is located in which state?" ଦେଖନ୍ତୁ, ନାଗରହୋଲ ରାଷ୍ଟ୍ରୀୟ ପାର୍କ ଏବଂ ବାଘ ସଂରକ୍ଷଣ କେଉଁ ରାଜ୍ୟରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କର୍ଣ୍ଣାଟକ। କର୍ଣ୍ଣାଟକରେ ନାଗରହୋଲ ନ୍ୟାସନାଲ୍ ପାର୍କ ଏବଂ ଟାଇଗର ରିଜର୍ଭ ଅବସ୍ଥିତ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ପ୍ରଥମ ପ୍ରଶ୍ନ ରହିଛି, "Lalji Tandon, who passed away recently, was the current governor of which state?" ତ ରିସେଣ୍ଟଲି ଲାଲଜୀ ଟଣ୍ଡନ ମୃତ୍ୟୁବରଣ କରିଛନ୍ତି, ତ ସେ ବର୍ତ୍ତମାନ କେଉଁ ଦେଶର ଗଭର୍ଣ୍ଣର ଥିଲେ ବା ରାଜ୍ୟପାଳ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମଧ୍ୟପ୍ରଦେଶ। ତ ଦେଖନ୍ତୁ, ରିସେଣ୍ଟଲି ଲାଲଜୀ ଟଣ୍ଡନଙ୍କ ମୃତ୍ୟୁ ଘଟିଛି, ତ ସେ ମଧ୍ୟପ୍ରଦେଶର ବର୍ତ୍ତମାନ ଗଭର୍ଣ୍ଣର ଥିଲେ। ତ କିଛି ଦିନ ହେଲା ସେ ଅସୁସ୍ଥ ଥିଲେ, ତ ବର୍ତ୍ତମାନ ସେ ମୃତ୍ୟୁବରଣ କରିଛନ୍ତି। ତ ମଧ୍ୟପ୍ରଦେଶ ବିଷୟରେ ଆପଣମାନେ ଜାଣିଛନ୍ତି, କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ତାର CM ଅଛନ୍ତି ଶିବରାଜ ସିଂ ଚୌହାନ। ତ ବର୍ତ୍ତମାନ ଏଡ଼ିସନାଲ୍ ଚାର୍ଜରେ ଗଭର୍ଣ୍ଣର ରୂପେ ଅଛନ୍ତି ଆନନ୍ଦୀବେନ ପଟେଲ, ଯିଏକି ଉତ୍ତରପ୍ରଦେଶର ଗଭର୍ଣ୍ଣର ଅଛନ୍ତି। ସେ ବର୍ତ୍ତମାନ ଲାଲଜୀ ଟଣ୍ଡନଙ୍କ ଅସୁସ୍ଥତା ଥିବା ଯୋଗୁଁ ବର୍ତ୍ତମାନ କିଛି ଦିନ ହେଲା ସେ ଅତିରିକ୍ତ ରାଜ୍ୟପାଳ ରୂପେ ନିଯୁକ୍ତି ହୋଇଛନ୍ତି ମଧ୍ୟପ୍ରଦେଶରେ। ତ ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି କାହ୍ନା National Park, Panna National Park, Pench National Park, Madhav National Park, Bandhavgarh National Park. ମଧ୍ୟପ୍ରଦେଶକୁ tiger state of India ମଧ୍ୟ କୁହାଯାଏ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। Next question, by which year the Railways of India is planning to start its first set of private trains? ତ ରିସେଣ୍ଟଲି ଭାରତୀୟ ରେଲୱେ କେଉଁ ବର୍ଷ ସୁଦ୍ଧା ସେ ତାର ପ୍ରଥମ ସେଟ୍ ପ୍ରାଇଭେଟ୍ ଟ୍ରେନ୍କୁ ଷ୍ଟାର୍ଟ କରିବ, ସେଥିପାଇଁ ସେ ପ୍ଲାନିଂ କରୁଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 2023। ତ ଦେଖନ୍ତୁ, ଭାରତୀୟ ରେଲୱେ ସେ ପ୍ଲାନିଂ କରିଛି ଯେ 2023 ସୁଦ୍ଧା ସେ ତାର ପ୍ରଥମ ସେଟ୍ ପ୍ରାଇଭେଟ୍ ଟ୍ରେନ୍ ବା ବେସରକାରୀ ଟ୍ରେନ୍କୁ ଚଳାଚଳ କରିବା ପାଇଁ ପ୍ଲାନିଂ କରିଛି। ତ ଦେଖନ୍ତୁ, ଟୋଟାଲ୍ 151 ଟ୍ରେନ୍କୁ ସେ ଲଞ୍ଚ ପ୍ରାଇଭେଟ୍ କରାଯିବ। ତ ସେଥିରେ ଫାଷ୍ଟ 2023ରୁ ଆରମ୍ଭ ହେଉଛି। 2023ରେ ପ୍ରଥମ ସେଟ୍ ଚାଲୁ କରିବ, ସେଥିରେ 12ଟି ଟ୍ରେନ୍କୁ ଚାଲୁ କରିବ। ସେକେଣ୍ଡ 2024ରେ ଆରମ୍ଭ କଲେ, ସେଥିରେ 45 ଟ୍ରେନ୍କୁ ଚାଲୁ କରିବ। ଥାର୍ଡ଼ 2025, 2026 ଇୟର୍ରେ 50ଟା ଟ୍ରେନ୍କୁ, ପ୍ରାଇଭେଟ୍ ଟ୍ରେନ୍କୁ ଚାଲୁ କରିବ। ତାପରେ ନେକ୍ସଟ ଇୟର୍ 26-27ରେ ସେ 44 ଟ୍ରେନ୍କୁ, ପ୍ରାଇଭେଟ୍ ଟ୍ରେନ୍କୁ ଚାଲୁ କରିବ। ମାନେ ଟୋଟାଲ୍ 151 ଟ୍ରେନ୍କୁ ସେ 109ଟି ରୁଟ୍ରେ ଚାଲୁ କରିବ। ମାନେ 2027 ସୁଦ୍ଧା ସେ ପୁରା ସମସ୍ତ ରୁଟ୍ରେ, 2027 ସୁଦ୍ଧା ସମସ୍ତ ରୁଟ୍ରେ 151 ଟ୍ରେନ୍କୁ, ପ୍ରାଇଭେଟ୍ ଟ୍ରେନ୍କୁ ଚଲାଇବ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 2023 ମସିହା ସୁଦ୍ଧା ସେ ଆରମ୍ଭ କରିବ।
ଆପଣମାନେ ଜାଣିଛନ୍ତି, ଇଣ୍ଡିଆନ୍ ରେଲୱେର ଯେଉଁ ରେଲୱେ ବୋର୍ଡ଼ ରହିଛି, ତାର ଚେୟାରପର୍ସନ୍ ଅଛନ୍ତି ଭି.କେ. ୟାଦବ, ବିନୋଦ କୁମାର ୟାଦବ। ଆଉ ବର୍ତ୍ତମାନ ରେଲୱେ ମିନିଷ୍ଟର ଅଛନ୍ତି ପୀୟୁଷ ଗୋୟଲ। ନେକ୍ସଟ କ୍ୱେଶ୍ଚିନ୍, सूरज କଦେ ମରଦା ନାହିଁ ମାନେ Sun Never Dies book authored by? Suraj କଦେ ମରଦା ନାହିଁ ମାନେ ସୂର୍ଯ୍ୟ କେବେ ମରନ୍ତି ନାହିଁ, ଯାହାକୁ ଇଂଲିଶରେ କୁହାଯାଏ ସନ୍ ନେଭର ଡାଇସ୍, ମାନେ ସୂର୍ଯ୍ୟ କେବେ ମରନ୍ତି ନାହିଁ। ଏଇ ପୁସ୍ତକର ଲେଖକ କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ବଲଦେବ ସିଂ ସଡ଼କନାମା। ବଲଦେବ ସିଂ ସଡ଼କନାମା ଏ ପୁସ୍ତକକୁ ଲେଖିଛନ୍ତି, ସନ୍ ନେଭର ଡାଇସ୍, ସୁରଜ କଦେ ମରଦା ନାହିଁ। Next question, C.S. Seshadri, who died recently, he was a? ତ ଦେଖନ୍ତୁ, ସି.ଏସ୍. ଶେଷାଦ୍ରି ନାମକ ଜଣେ ବ୍ୟକ୍ତିଙ୍କର 88 ବର୍ଷ ବୟସରେ ମୃତ୍ୟୁ ଘଟିଛି। ତ ସେ ଜଣେ କ'ଣ ଥିଲେ? ତ କରେକ୍ଟ ଆନ୍ସର ହେଉଛି he was a mathematician. ତ ସି.ଏସ୍. ଶେଷାଦ୍ରି 88 ବର୍ଷ ବୟସରେ ଚେନ୍ନାଇରେ ମୃତ୍ୟୁବରଣ କରିଛନ୍ତି। ତ ସେ ଜଣେ ମ୍ୟାଥମେଟିସିଆନ୍ ଥିଲେ। ସେ ଆମର ଯେଉଁ ଆଲଜେବ୍ରିକ୍ ଜିଓମେଟ୍ରି ଉପରେ କାମ କରୁଥିଲେ। Next question, who launched Manodarpan initiative? ମନୋଦର୍ପଣ ଇନିସିଏଟିଭ୍କୁ କିଏ ଲଞ୍ଚ କଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ରମେଶ ପୋଖରିଆଲ ନିଶଙ୍କ। ରମେଶ ପୋଖରିଆଲ ନିଶଙ୍କ, ଯିଏକି ଆମର HRD minister ଅଛନ୍ତି, ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟର ଅଛନ୍ତି, ସେ ରିସେଣ୍ଟଲି ମନୋଦର୍ପଣ ନାମରେ ଗୋଟେ ଇନିସିଏଟିଭ୍ ବା ଗୋଟେ ପଦକ୍ଷେପ ଲଞ୍ଚ କରିଛନ୍ତି। ଏଇଟା କ'ଣ ପାଇଁ ଲଞ୍ଚ କରିଛନ୍ତି ନା ସାଇକୋସୋସିଆଲ ଉପରେ ଷ୍ଟ୍ରେସ୍ ଦେବା ପାଇଁ ଏଇଟା କରିଛନ୍ତି। ପିଲାମାନଙ୍କର ଯେଉଁ ମେଣ୍ଟାଲିଟିକୁ ଚେଞ୍ଜ କରିବା ପାଇଁ, ଯେଉଁ କୋଭିଡ଼-19 ରହିଛି, ଯେଉଁ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ସେମାନଙ୍କ ମେଣ୍ଟାଲିଟିକୁ ଚେଞ୍ଜ କରିବା ପାଇଁ ଏଇ ମନୋଦର୍ପଣ ଇନିସିଏଟିଭ୍କୁ ରମେଶ ପୋଖରିଆଲ ନିଶଙ୍କ ଜି ଏଟାକୁ ଲଞ୍ଚ କରିଛନ୍ତି। Next question, in order to pay contribution towards conservation of Indian turtles, Prakash Javadekar launched which mobile app? ତ ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ ଭାରତୀୟ କଇଁଛ ରହିଛି ବା କଛୁଆ ରହିଛି, ଭାରତୀୟ କଇଁଛର ସଂରକ୍ଷଣ ନିମନ୍ତେ ଯୋଗଦାନ ଦେବା ପାଇଁ, କିଛି ପଇସା ଯୋଗଦାନ ଦେବା ପାଇଁ ପ୍ରକାଶ ଜାଭେଡ଼କର ରିସେଣ୍ଟଲି ଗୋଟାଏ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି। ତ ସେଇ ମୋବାଇଲ ଆପ୍ଲିକେସନର ନାଁ କ'ଣ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, କୁର୍ମା। ଆପଣମାନେ ଦେଖୁଥିବେ, ଇଏ କୁର୍ମା ନାମରେ ଗୋଟେ ମୋବାଇଲ ଆପ୍ଲିକେସନକୁ ଆମର ଯେଉଁ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡ଼କର ଅଛନ୍ତି, ସେ ରିସେଣ୍ଟଲି କୁର୍ମା ନାମରେ ଗୋଟେ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି, ଯାହାଦ୍ୱାରା ଭାରତୀୟ ଯେଉଁ କଇଁଛ ରହିଛି, ଇଣ୍ଡିଆନ୍ ଟର୍ଟଲ୍ସ ରହିଛନ୍ତି, ସେମାନଙ୍କର ସଂରକ୍ଷଣରେ କିଛି ଯୋଗଦାନ କରିପାରିବେ ଲୋକମାନେ। Next question, on which date World Chess Day is observed? ମାନେ ବିଶ୍ୱ ସତରଞ୍ଜ ଦିବସ କେଉଁ ଦିନ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, 20 ଜୁଲାଇ। ପ୍ରତିବର୍ଷ 20 ଜୁଲାଇକୁ ସାରା ବିଶ୍ୱରେ ୱାର୍ଲଡ ଚେସ୍ ଡେ ବା ବିଶ୍ୱ ସତରଞ୍ଜ ଦିବସ ପାଳନ କରାଯାଏ। Next question, which Indian state has started off a yojana named as Naveen Rozgar Chhatri Yojana for Scheduled Caste? ତ ରିସେଣ୍ଟଲି କେଉଁ ରାଜ୍ୟରେ ଆମର ଯେଉଁ ସେଡ୍ୟୁଲ୍ କାଷ୍ଟ ବା ଅନୁସୂଚିତ ଜାତିର ଛାତ୍ରୀମାନଙ୍କ ପାଇଁ ଗୋଟାଏ ସ୍କିମ୍ ଲଞ୍ଚ କରିଛନ୍ତି, ଯାହା ନାଁ ହେଉଛି ନବୀନ ରୋଜଗାର ଛାତ୍ରୀ ଯୋଜନା? ଏଇ ଯୋଜନାଟା କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ସରକାର ଏଟାକୁ ଲଞ୍ଚ କରିଛି। ତ ଉତ୍ତରପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଉତ୍ତରପ୍ରଦେଶ CM ଅଛନ୍ତି ଯୋଗୀ ଆଦିତ୍ୟନାଥ। ତାର ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ। ତାର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କ ରହିଛି ଦୁଧବା national park. Next question, name of country that launched space mission to Mars named as Hope or Al Amal and becomes first West Asian and Arab country due to do this? ତ ରିସେଣ୍ଟଲି ମାର୍ସ ମିଶନ ପାଇଁ ବା ମଙ୍ଗଳ ଅଭିଯାନ ପାଇଁ ରିସେଣ୍ଟଲି କେଉଁ ଏସିଆନ୍ ଦେଶ ହୋପ୍ ଏବଂ ଅଲ୍ ଅମଲ ନାଁରେ ଦୁଇଟା ସ୍ପେସ୍କୁ ଲଞ୍ଚ କଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, UAE। ତ ରିସେଣ୍ଟଲି UAE, ଯିଏକି ୱେଷ୍ଟ ଏସିଆନର ପ୍ରଥମ ଦେଶ, ମାନେ ପଶ୍ଚିମ ଏସିଆର ପ୍ରଥମ ଦେଶ ଏବଂ ଆରବ କଣ୍ଟ୍ରି ହିସାବରେ ପ୍ରଥମ ଦେଶ, ଆରବ କଣ୍ଟ୍ରି ହିସାବରେ ପ୍ରଥମ ଦେଶ, ତା ସହିତ ପଶ୍ଚିମ ଏସିଆ ବା ୱେଷ୍ଟ ଏସିଆନ୍ କଣ୍ଟ୍ରି ହିସାବରେ ପ୍ରଥମ ଦେଶ ଯିଏକି ଏଇ କାମ କରିପାରିଲା। ଏଇ କାମ ମାନେ କେଉଁ କାମ ନା ମଙ୍ଗଳ ଅଭିଯାନ ପାଇଁ ସେ ଦୁଇଟି ଉପଗ୍ରହକୁ ଲଞ୍ଚ କଲା, ହୋପ୍ ଏବଂ ଅଲ୍ କମାଲ। ତ ସେଇଟା କେଉଁ ଦେଶ ନା UAE, United Arab Emirates. Next question, who is the author of the novel The End Game? ତ ଦେଖନ୍ତୁ, ରିସେଣ୍ଟଲି ଏଣ୍ଡ ଗେମ୍ ନାମରେ, ଦ ଏଣ୍ଡ ଗେମ୍ ନାମରେ ଗୋଟେ ଉପନ୍ୟାସକୁ କେଉଁ ଲେଖକ ଲେଖିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number B, S Hussain Zaidi. S Hussain Zaidi recently The End Game ନାମରେ ଉପନ୍ୟାସକୁ ଲେଖିଛନ୍ତି। Next question, ICC has postponed T20 World Cup 2020. When will be it held now? ତ ଦେଖନ୍ତୁ, ICC ବା International Cricket Council recently T20 World Cup ଆମର ଯେଉଁ 2020ରେ ହେବାକୁ ଥିଲା, ସେଇଟାକୁ ବର୍ତ୍ତମାନ କୋଭିଡ଼-19କୁ ନଜରରେ ରଖି ସେଇଟାକୁ ପୋଷ୍ଟପୋନ୍ କରିଦେଇଛନ୍ତି। ତ ସେଇଟା କେବେ ହେବ, ସେଇଟା କେଉଁ କେଉଁ ବର୍ଷ ଆୟୋଜିତ ହେବ? ତ କରେକ୍ଟ ଆନ୍ସର ହେଉଛି option number A, October November 2021. 2021ର October November ମସିହାରେ ସେଇଟାକୁ ଆୟୋଜନ କରାଯିବ। ଆପଣମାନେ ଜାଣିଛନ୍ତି, ଆଇସିସିର ହେଡ଼କ୍ୱାର୍ଟର ଦୁବାଇରେ ଅବସ୍ଥିତ, ଯାହାକି ୟୁଏଇରେ ଅଛି ଦୁବାଇ। ତାର ବର୍ତ୍ତମାନ CEO ଅଛନ୍ତି ମନୁ ସାହାଣେ। ଆଇସିସିର CEO ଅଛନ୍ତି ମନୁ ସାହାଣେ ଆଉ ଇଣ୍ଟରିମ୍ ଚେୟାରପର୍ସନ୍ ଅଛନ୍ତି ଇମରାନ ଖ୍ୱାଜା, ଇମରାନ ଖ୍ୱାଜା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Raja Parba is the festival celebrated in which state? Raja ପର୍ବ ଗୋଟେ ଉତ୍ସବ ଯାହାକି ସେଇଟା କେଉଁ ରାଜ୍ୟରେ ପାଳନ କରାଯାଉଛି? ଚାରିଟା ଅପସନ୍ ରହିଛି। ଏଇଟା ଇଜି କ୍ୱେଶ୍ଚିନ୍ ରହିଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ker Puja is the festival in which state? କେର୍ ପୂଜାଟା ଗୋଟେ ଉତ୍ସବ, ସେଇଟା କେଉଁ ରାଜ୍ୟରେ ପାଳନ କରାଯାଏ? ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ ଆପଣମାନେ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।